ରାଉରକେଲାରେ ଭବ୍ୟ ୫ ଦିନିଆ ଶ୍ରୀଜଗନ୍ନାଥ ମହୋତ୍ସବ ଓ ୩୨ ବେଶ ଦର୍ଶନ। ରାଉରକେଲାର ସେକ୍ଟର 18 ସ୍ଥିତ ଉପହାର ସୋସିଆଲ ହୋମଠାରେ ଶ୍ରୀ ଶ୍ରୀ ଜଗନ୍ନାଥ କଳା ଓ ସଂସ୍କୃତି ପ୍ରଚାର ପ୍ରସାର ସମିତି ପକ୍ଷରୁ ଏକ ଭବ୍ୟ ୫ ଦିନିଆ ଶ୍ରୀ ଜଗନ୍ନାଥ ମହୋତ୍ସବ ଆୟୋଜିତ ହେଉଛି। ଏହା 29/5/2026 ତାରିଖରୁ ଆରମ୍ଭ ହୋଇ 2/6/2026 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଆଧ୍ୟାତ୍ମିକ ଓ ସାଂସ୍କୃତିକ ଉତ୍ସବର ପ୍ରମୁଖ ଆକର୍ଷଣ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ୩୨ଟି ବିଭିନ୍ନ ବେଶ ଅବତାର ରୂପ ଦର୍ଶନ, ଯାହା ଭକ୍ତମାନଙ୍କୁ ଭକ୍ତି, ସଂସ୍କୃତି ଓ ପରମ୍ପରାର ଅନନ୍ୟ ଅନୁଭୂତି ପ୍ରଦାନ କରିବ। ଏ ୫ ଦିନ ଧରି ଭକ୍ତମାନେ ପ୍ରଭୁଙ୍କର ବିଭିନ୍ନ ଦିବ୍ୟ ରୂପର ଦର୍ଶନ କରିପାରିବେ। ପ୍ରତ୍ୟେକ ବେଶରେ ଶ୍ରୀ ଜଗନ୍ନାଥଙ୍କ ଭିନ୍ନ ଲୀଳା, ଆଧ୍ୟାତ୍ମିକ ସନ୍ଦେଶ ଓ ଧାର୍ମିକ ମହତ୍ତ୍ୱ ପ୍ରତିଫଳିତ ହେବ। ଏ ଦୁର୍ଲଭ ଦର୍ଶନ ଭକ୍ତମାନଙ୍କ ମନରେ ଭକ୍ତି ଭାବକୁ ଆହୁରି ସୁଦୃଢ଼ କରିବ। ଏହି ଉତ୍ସବରେ ଭକ୍ତମାନଙ୍କ ପାଇଁ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଏହି ଉତ୍ସବ ଅବସରରେ ଭଜନ, କୀର୍ତ୍ତନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଧାର୍ମିକ ପ୍ରବଚନ ଓ ମହାପ୍ରସାଦ ସେବନ ଭଳି ବିଭିନ୍ନ ଆୟୋଜନ କରାଯାଇଛି। ସହର ଓ ଆଖପାଖ ଅଞ୍ଚଳର ହଜାର ହଜାର ଭକ୍ତ ଏହି ମହୋତ୍ସବରେ ଯୋଗଦେଇ ପ୍ରଭୁଙ୍କ କୃପାଲାଭ କରିବେ ବୋଲି ଆଶା କରାଯାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମହାବିଷ୍ଣୁ ମହାଯଜ୍ଞରେ ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭକ୍ତି, ଶ୍ରଦ୍ଧା ଓ ଆଧ୍ୟାତ୍ମିକ ଚେତନାରେ ସମଗ୍ର ପରିବେଶ ମୁଖରିତ ହୋଇଉଠିଥିଲା। ମହାପ୍ରଭୁଙ୍କ ଦିବ୍ୟ ଦର୍ଶନ ପାଇଁ ଭକ୍ତମାନେ ନିଜକୁ ଧନ୍ୟ ମନେ କରିଥିଲେ। ରାଉରକେଲାର ଏହି ଐତିହାସିକ ଧାର୍ମିକ ଆୟୋଜନ କେବଳ ଏକ ଯଜ୍ଞ ନୁହେଁ, ବରଂ ସନାତନ ସଂସ୍କୃତି, ଭକ୍ତି ଓ ସାମାଜିକ ଏକତାର ଏକ ଅଦ୍ଭୁତ ମହାସଙ୍ଗମ ପାଲଟିଥିଲା। ମହାପ୍ରଭୁଙ୍କ ଅସୀମ କୃପା ସମସ୍ତଙ୍କ ଜୀବନକୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ପରିପୂର୍ଣ୍ଣ କରୁ। ଭକ୍ତମାନଙ୍କୁ ପରିବାର ସହ ଏହି ପବିତ୍ର ଉତ୍ସବରେ ଯୋଗଦେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟ ରୂପ ଦର୍ଶନ କରିବା ସହ ଆଧ୍ୟାତ୍ମିକ ପରିବେଶର ଅନୁଭୂତି ନେବା ପାଇଁ ଆୟୋଜକ ତରଫରୁ ଅନୁରୋଧ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲା ରାଉରକେଲାରୁ ପଙ୍କଜ ପାଢ଼ୀଙ୍କ ସହ ନିର୍ମଳ କୁମାର ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।